ହାଏ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷକରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଜିତ। ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର SSD department ତରଫରୁ ଯେଉଁ ଟିଚର ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ଆସିଛି। ଆପଣମାନେ ଯାହା ବି ଡିଟେଲ୍ସ ରହିଛି, ମୁଁ ଆପଣଙ୍କୁ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଥିଲି କେଉଁ ଜିଲ୍ଲାରେ କେତେ ଭେକାନ୍ସି। ମୁଁ ଏବଂ ସକାଳେ ଆପଣଙ୍କୁ କହିଥିଲି ଯେ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କର କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଛି ଏବଂ କିପରି ଆବେଦନ କରିବେ, ସେ ଡିଟେଲ୍ସ ଭିଡ଼ିଓ ନେଇକି ଆସିବି। ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା ଆପଣଙ୍କର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଛି, ଆପଣ କ'ଣ କ'ଣ ଆବେଦନ କଲାବେଳେ କ'ଣ କ'ଣ ଡକୁମେଣ୍ଟ ପ୍ରୋଭାଇଡ଼ କରିବେ, ଦେନ୍ ଆପଣ କିଭଳି ଆବେଦନ କରିବେ, ଆପ୍ଲାଏର ପ୍ରୋସେସ୍ ଏବଂ ଶେଷରେ ମୁଁ ଆପଣଙ୍କୁ କହିବି କେଉଁ ଜିଲ୍ଲାରେ ଆପଣ ଆବେଦନ କଲେ ବେଟର୍ ରହିବ। ତ ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଏ ବିଷୟରେ ମିଳିପାରିବ। ତା ସହିତ ଗୋଟିଏ ରିକ୍ୱେଷ୍ଟ କରିବି ଯେ ଆମ ଚ୍ୟାନେଲରେ ତ ଭ୍ୟୁଅର୍ ବହୁତ, ଚ୍ୟାନେଲକୁ ଆପଣମାନେ ଭ୍ୟୁ ଦେଉଛନ୍ତି, ଭିଡ଼ିଓକୁ ଭ୍ୟୁଜ୍ ମିଳୁଛି, କିନ୍ତୁ ସବସ୍କ୍ରାଇବ୍ ଆପଣମାନେ କରୁନାହାନ୍ତି। ତ ଦୟାକରି ଏଠି ରିକ୍ୱେଷ୍ଟ କରିବି, ଆପଣମାନେ ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଗାମୀ ଦିନରେ ଆମେ ଯାହା ବି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିବା ଆପଣଙ୍କର 10ଟି ମୁଖ୍ୟ ଇମ୍ପୋର୍ଟାଣ୍ଟ ବିଷୟରେ, ଡକୁମେଣ୍ଟ ବିଷୟରେ ଆମେ ପ୍ରଥମେ କଥା ହେଇଯିବା। ଆପଣଙ୍କର ଦେଖନ୍ତୁ, ଏଠି କହିବି, ଡକୁମେଣ୍ଟ ଲିଷ୍ଟକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ଯାହା ବି ଡକୁମେଣ୍ଟ ଆପଣ ପ୍ରୋଭାଇଡ଼ କରିବେ, ସେଲ୍ଫ ଆଟେଷ୍ଟେଡ଼ କରିବେ ୱିଥ୍ ଜେରକ୍ସ। ଆପଣଙ୍କର ଜେରକ୍ସ କପି ପ୍ରୋଭାଇଡ଼ କରିବେ, ତା ସହିତ ସେଲ୍ଫ ଆଟେଷ୍ଟେଡ଼ ନିଜର ସିଗ୍ନେଚର୍ ଆପଣ ତଳେ ମାରିକି ସେଠି ଆପଣ ପ୍ରୋଭାଇଡ଼ କରିବେ। ତ କ'ଣ କ'ଣ ଡକୁମେଣ୍ଟ ରହିଛି ଦେଖନ୍ତୁ। ପ୍ରଥମ ଡକୁମେଣ୍ଟ ରହିଛି ଆପଣଙ୍କର 10th ମାର୍କସିଟ୍ର ଜେରକ୍ସ। ତା ସହିତ ଯଦି ସାର୍ଟିଫିକେଟ୍ ଯଦି ଅଲଗା ଆପଣଙ୍କର ରହିଛି, ତାହେଲେ ଆପଣ ମଧ୍ୟ ପ୍ରୋଭାଇଡ଼ କଲେ ବହୁତ ଭଲ ରହିବ। ଦେନ୍ ଆପଣଙ୍କର +2 ମାର୍କସିଟ୍ ରହିବ। ଦେନ୍ ଆପଣଙ୍କର ଗ୍ରାଜୁଏସନ୍, ଯାହାକି ଆପଣଙ୍କର ଯେଉଁମାନେ ବିଏଡ଼୍ ପାଇଁ ପକାଇବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁମାନେ ସିଟି ମଧ୍ୟ, ସେମାନେ ମଧ୍ୟ ଗ୍ରାଜୁଏସନ୍ ଦେଲେ ଆପଣଙ୍କର ବେଟର୍ ରହିବ। ତ ନିହାତି ଭାବେ ଗ୍ରାଜୁଏସନ୍ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, ସେମାନେ graduation marksheet with certificate provide କରିବେ। ଦେନ୍ 4 ନମ୍ବରରେ ଦେଖନ୍ତୁ, ଆପଣଙ୍କର ରହିଛି ସିଟି ବିଏଡ଼୍ ସାର୍ଟିଫିକେଟ୍। ଆପଣ ସିଟି ଯଦି କରିଛନ୍ତି, ସିଟିର ସାର୍ଟିଫିକେଟ୍ ଦେବେ, ତା ସହିତ ବିଏଡ଼୍ର ସାର୍ଟିଫିକେଟ୍ ସହିତ ମାର୍କସିଟ୍ ମଧ୍ୟ ପ୍ରୋଭାଇଡ଼ କରିବେ। ଦେନ୍ ଆପଣଙ୍କର 5 ନମ୍ବରରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯାହାକି ରହିଛି ଓଟେଟ୍ ଏବଂ ଓଏସ୍ଟିଟିର ସାର୍ଟିଫିକେଟ୍। ଆପଣ ଏଇଟା ନିହାତି ଭାବେ ଭୁଲିବେନି, ଓଟେଟ୍ ଏବଂ ଓଏସ୍ଟିଟିର ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। କାରଣ ଆପଣ ଜାଣିଥିବେ, କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ବହୁତ କ୍ୟାଣ୍ଡିଡେଟ୍ ଏଇଭଳି ଭାବେ ରିଜେକ୍ସନ୍ ହେଇଥିଲେ, ତ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା। ଆପଣଙ୍କୁ ମୁଁ ଏଠି କହିଦେଉଛି, ଓଟେଟ୍, ଓଏସ୍ଟେଟ୍ ଯାହା ବି କହୁଛି, ସବୁ ଡକୁମେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଦେନ୍ 6 ନମ୍ବରରେ ଦେଖନ୍ତୁ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହିଛି। ଆପଣ SC, ST, AB, SEBC କିମ୍ବା ଯଦି OBC ହୋଇଛନ୍ତି, ଦେନ୍ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ ନିହାତି ଭାବେ ୱିଦିନ୍ ୱାନ୍ ଇୟର୍। ମନେ ରଖିବେ, ସେଇ ଗୋଟେ ବର୍ଷ ମଧ୍ୟରେ ସେ ସାର୍ଟିଫିକେଟ୍ ହେଇଥିବା ଦରକାର, ନହେଲେ ଆପଣଙ୍କୁ ମଧ୍ୟ ଏଠି ରିଜେକ୍ଟ କରିବାର ସମ୍ଭାବନା ରହିଥାଇପାରେ। ଏଇଟା ଯେମିତି ମନେ ରଖନ୍ତି। ଦେନ୍ ଆପଣଙ୍କର 7 ନମ୍ବରରେ ରହିଛି ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍। ଆପଣଙ୍କର ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଯାହା ରହିବ within one year, ଆପଣଙ୍କର ଗୋଟେ ବର୍ଷ ମଧ୍ୟର ସାର୍ଟିଫିକେଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର 8 ନମ୍ବରରେ ଦେଖନ୍ତୁ, ଆପଣଙ୍କର ରହିଛି employment exchange certificate within 3 year। ଆପଣଙ୍କର ଜାଣିଥିବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯାହା ବି ରେଜିଷ୍ଟ୍ରେସନ୍ କରାଯାଏ, ସେଇଟା 3 ବର୍ଷରେ ଥରେ ରିନ୍ୟୁଆଲ୍ କରାଯାଏ। ଯଦି ରିନ୍ୟୁଆଲ୍ କରିନାହାନ୍ତି, ନିହାତି ଭାବେ ରିନ୍ୟୁଆଲ୍ କରିକି ଆପଣ ପ୍ରୋଭାଇଡ଼ କରନ୍ତୁ। ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣ ଯାହା ବି ରହିଛି, ନିଜ ଡିଷ୍ଟ୍ରିକ୍ଟରେ ତାକୁ କରାଯାଏ, ସେଟା ଯାଇକି ଆପଣ ତୁରନ୍ତ କରିନିଅନ୍ତୁ। ଦେନ୍ ଆପଣଙ୍କର 9 ନମ୍ବର, 9 ନମ୍ବର ରହିଛି ଦେଖନ୍ତୁ, ଏଠି ଅପସନାଲ୍ ରହିବ, PWD candidate. ଯେଉଁମାନେ PWD candidate, ସେମାନେ ତାଙ୍କର ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। ଦେନ୍ ଆପଣଙ୍କର 10 ନମ୍ବରରେ ରହିଛି ଲାଷ୍ଟ ଯାହା ଆପଣଙ୍କର ରହିଛି ରିସେଣ୍ଟ passport size photograph। ଆପଣଙ୍କର ତିନୋଟି ଫଟୋଗ୍ରାଫ, ନିଜର ସିଗ୍ନେଚର୍ ରହିବା ଆବଶ୍ୟକ। ତ ଯେଉଁ 10ଟି ଡକୁମେଣ୍ଟ ଆପଣଙ୍କୁ କହିଲି, ନିହାତି ଭାବେ ସେଇ 10ଟି ଡକୁମେଣ୍ଟକୁ ମନେ ରଖନ୍ତୁ। ସ୍କ୍ରିନସଟ୍ ଯଦି ପାରୁଛନ୍ତି, ସ୍କ୍ରିନସଟ୍ ମାରିକି ରଖିନିଅନ୍ତୁ। ଏଇ ଡକୁମେଣ୍ଟକୁ ସେଲ୍ଫ ଆଟେଷ୍ଟେଡ଼ କରି ଆପଣ ଯାହା ବି ରହିଛି ଆପଣଙ୍କର ଆବେଦନ ପ୍ରୋସେସ୍ ମଧ୍ୟ ଏଠି କହିଦେଉଛି। ଯାହା ବି ଯେଉଁ ରହିଛି ଆପଣଙ୍କର ୱେବସାଇଟ୍ରେ, ନୋଟିଫିକେସନ୍ରେ ଆପଣ ଦେଖିଦେବେ, ଯେଉଁ ଡିଷ୍ଟ୍ରିକ୍ଟର ଆବେଦନ କରୁଛନ୍ତି ତା'ର ସାପାରେଟ୍ ଗୋଟିଏ ଆଡ୍ରେସ୍ ରହିଛି। ସେଇ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ ହେଉ କିମ୍ବା ପୋଷ୍ଟ ମାଧ୍ୟମରେ ଆପଣ କୌଣସି ଆକାରରେ ତା'ର ଲାଷ୍ଟ ଡେଟ୍ ପୂର୍ବରୁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ଏଠି ଅନଲାଇନ୍ର କୌଣସି ସୁବିଧା ନାହିଁ। ଏବଂ ଲାଷ୍ଟରେ ଆମେ ବୁଝିବା ଯେ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଆବେଦନ କରିବେ। ଦେଖନ୍ତୁ, ଏଠି ପ୍ରିଫର୍ କରିବି ଯେଉଁଠି ଅଧିକା ଡିଷ୍ଟ୍ରିକ୍ଟ ତ ଅଧିକା ପୋଷ୍ଟ ଆସିଥିବ, ଜାଣିଥିବେ ସେଠି ତ ଅଧିକା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରନ୍ତି। ତ ମୁଁ ଚାହିଁବି ଆପଣ ଯେଉଁମାନେ ଦୂର ଦୂର ଜାଗା ଯଦି ଚାକିରି ଚାହୁଁଛନ୍ତି, ଯଦି ଦୂର ଦୂର ଜାଗାରେ ଆବେଦନ କରୁଛନ୍ତି, ଯେମିତିକି କିଛି ଏମିତି ଜାଗା ଅଛି ଯେଉଁଠି କ୍ୟାଣ୍ଡିଡେଟ୍ ମାନେ ଜବ୍ କରିବା ପାଇଁ ପସନ୍ଦ କରନ୍ତିନି, ସେଇ ଜାଗାରେ ବେଟର୍ ମୁଁ ଆପଣଙ୍କୁ କହିବି। ଦେନ୍ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁଠି ଆବେଦନ କରିବେ।
ତ ଏ ରହିଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କଲି। ଯାହା ବି କହିଥିଲି ଆପଣଙ୍କୁ ଯେ ଆଜି ଭିଡ଼ିଓ ପ୍ରୋଭାଇଡ଼ କରିଦେବି, ଆପଣଙ୍କୁ ପ୍ରୋଭାଇଡ଼ କରିଦେଲି। ଏସବୁ ଡକୁମେଣ୍ଟକୁ ମନେ ରଖନ୍ତୁ ଏବଂ ନିଜର ସେଲ୍ଫ ଆଟେଷ୍ଟେଡ଼ କରି ତାକୁ ସେଇ ଆଡ୍ରେସ୍ରେ ପ୍ରୋଭାଇଡ଼ କରିଦିଅନ୍ତୁ। ଦେନ୍ ଆପଣଙ୍କର ଏକ୍ଜାମ୍ ପ୍ରୋସେସ୍ ଆପଣଙ୍କର ଯାଇକି ବହୁତ ଦିନ ପରେ, ବର୍ତ୍ତମାନ ଆପଣଙ୍କର ଏକ୍ଜାମ୍ ହେଇପାରିବନି। ଦେନ୍ ଆପଣଙ୍କର ଏକ୍ଜାମ୍ ହେବା ପାଇଁ ବହୁତ ଟାଇମ୍ ରହିଛି, ତାର ପାଇଁ ପ୍ରିପାରେସନ୍ କରନ୍ତୁ। ତ ଏହା ରହିଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଆଉ ଥରେ ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲକୁ ଭିଡ଼ିଓକୁ ଭ୍ୟୁ ତ ମିଳୁଛି, କିନ୍ତୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ନିହାତି ଭାବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଏ ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯାହା ବି ଅଛି ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ ଏକ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।